ହଁ, ତଥାପି ଲାଗିଯିବ 5-7 ହେକ୍ଟର ଖଣ୍ଡେ ପଡ଼ିଯାଇଥିବ। ମୁଁ ତ ଆମର ତ ଅଲଗା ଆଡ଼େ ଥିଲେ, ଜନିପୁଲିଆରେ ଡ୍ୟୁଟି କରୁଥିଲେ ଫାୟାର। ତ ଆମକୁ ଏଇ ଗାଁରୁ ଜଣେ ଭାଇ ଫୋନ୍ କଲେ, ପୁଣି ସାର୍ ଫୋନ୍ କଲେ ଯେ ଏମିତି ଧାନଘେରା ଜଙ୍ଗଲଟା ମାନେ ଆୟତ୍ତ ବାହାରେ ହେଇଛି, ତେଣୁ ଶୀଘ୍ର ଆସି ସେଟାକୁ ଆୟତ୍ତ କର। ଆମେ ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଆସି ଯାହା ନିଆଁଟାକୁ କଣ୍ଟ୍ରୋଲ କଲୁ। ନା, ଆମେ ତ ବର୍ତ୍ତମାନ ତ କାହାରି ନାଁ ଧରିକି ତ କହିହେବନି, କାରଣ କିଛି ବର୍ତ୍ତମାନ ଜଣାପଡ଼ୁନି।
ବଣ ହେଉଛି ବହୁତ ବଡ଼, କିନ୍ତୁ କେତେ ଏକର ହେଉଛି ସେଟା ଆମେ ଜାଣିପାରୁନୁ। ତଥାପି ସେଟା ରେଗୁଲେସନରେ ଥିବ, ସେଟା ଆମେ ଜାଣିପାରୁନୁ, କିନ୍ତୁ ଅଛି। କିନ୍ତୁ ଆମେ କେତେ ଏକର ଅଛି ସେଟା ତଥାପି ଆମେ ବର୍ତ୍ତମାନ ଯେ ଆମେ ଗୋଟିଏ ବେଳେ ଯେତେବେଳେ ନିଆଁ ଯେତେବେଳେ ଲାଗିଲା, ସେ ଯେ ଧୂଆଁ ଦେଖିକି ଆମେ ଆସିଛୁ। କିନ୍ତୁ ଆମେ କୌଣସି ପ୍ରକାର ଆମେ ଜାଣିନଥିଲୁ। ଯେତେବେଳେ ଧୂଆଁଟା ଯେତେବେଳେ ଉଠିଲା, ଆମେ ଦେଖିଲେ ଯେ ନିଆଁ, ଭାବିଲେ ଆମେ ନିଆଁଟା ଅଲରେଡ଼ି ଲାଗିଥିବ ବଣରେ। ଏତେ 3-4 ବର୍ଷ କିନ୍ତୁ ନିଆଁ ଲାଗିନଥିଲା, ଏ ବର୍ଷ କିନ୍ତୁ ଲାଗିଲା। କେମିତି କି ଲାଗେ କିନ୍ତୁ ଆମେ ଜାଣିପାରୁନୁ। ନିଆଁ 7-8 ଜଣ ଅଛି। ହଁ, ଆମ ଗାଁ ସହିତ। କିନ୍ତୁ ଯେତିକି ଯେଉଁମାନେ ବର୍ତ୍ତମାନ ଯେଉଁମାନେ ଦେଖିଛନ୍ତି, ଖବର ପାଇଛନ୍ତି, ସେମାନେ ଆସିଛନ୍ତି, ଆଉ ଯିଏ ଯାହାର ତ ବର୍ତ୍ତମାନ କାମରେ ଯାଇଛନ୍ତି।
କେତେ? 5 କିଲୋମିଟର ଏରିଆ ଲାଗିଛି। କେତେ ଜଣ?
ପ୍ରତିଦିନ।
ଆୟତ୍ତ ହେଇଛି, ଆୟତ୍ତ ହେଇନି। ଏଇ ସେ ଭାଇଙ୍କୁ ଚାଲ। ଏଇ
କହିବେନି?
କହିବ, କହିବ, ନବା।
ପ୍ରତିଦିନ।
ଝାଡ଼ୁ ମାରିଦେଇଛି, ସିଆଡ଼େ କଭର କରିଦେଇଛି ତ, କଭର ଯିବ।